ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ପୁରା ଜବରଦସ୍ତ ରେସିପି, ଆପଣ ନିଶ୍ଚୟ ଘରେ ତିଆରି କରିବେ ଆଉ ଖାଇବେ, ବହୁତ ଭଲ ଲାଗିବ। ମ୍ୟାଗି ଆମଲେଟ୍ ତିଆରି କରିବା ପାଇଁ ଆଗ ଚାଲନ୍ତୁ ମ୍ୟାଗି ବନେଇବା। ମ୍ୟାଗିଟା ଆପଣଙ୍କୁ ଯେମିତି ପସନ୍ଦ ସେମିତି ତିଆରି କରନ୍ତୁ, ମାନେ ସବୁ ମସଲା ଦେଇ ତିଆରି କରନ୍ତୁ, ପିଆଜ, ଅଦା, ଲଙ୍କା ଏସବୁ ଦେଇକି, ନଚେତ ସିମ୍ପଲ୍ ବି କରନ୍ତୁ। ଯେମିତି କଲେ ବି ଏଇ ଆମଲେଟ୍ ବହୁତ ଭଲ ଲାଗିବ, ସେଟା ଆପଣଙ୍କ ପସନ୍ଦ। ଦେଖନ୍ତୁ, ମୁଁ ଏମିତି ମ୍ୟାଗି ତିଆରି କରୁଛି। ପାଣି ଗରମ ହେଇଗଲା, ତାପରେ ମ୍ୟାଗି ପକାଇଦେଲି ଆଉ ମ୍ୟାଗିର ପାଉଡ଼ର ବି ପକାଇଦେଲି, ମ୍ୟାଗି ମସଲା ଯେଉଁ ଥାଏ। ତାପରେ ତାକୁ ଘୋଡ଼େଇ ଦେବି ଆଉ ସିଝିବାକୁ ଦେବି। ଏବେ ଚାଲନ୍ତୁ ଆମଲେଟ୍ ତିଆରି କରିବା। ସେଥିପାଇଁ ମୁଁ ଅଣ୍ଡା ନେଇଯାଇଛି, 3ଟା ଅଣ୍ଡା ଏଠି ମୁଁ ଭାଙ୍ଗିଛି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଲଙ୍କା ପାଉଡ଼ର, ଲୁଣ ଆଉ ଅଦା ଅଳ୍ପ ଟିକେ, ସବୁ ଦେଇକି ଭଲ ଫେଣ୍ଟି ନେବା, ଯେମିତି ପୁରା ହାଲକା ହାଲକା ଫୁଲା ଫୁଲା ଆମଲେଟ୍ ହେବ। ଫ୍ରେଣ୍ଡସ୍, ଏଇ ମ୍ୟାଗି ଆମଲେଟ୍କୁ ଆପଣ ଯେତେବେଳେ ଖାଇବେ, ସେତେବେଳେ ଆପଣ ଆକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବେ, ସସ୍ ସାଥିରେ ଖାଇବେ, ବହୁତ ଭଲ ଲାଗିବ। ଅଣ୍ଡା ଆମର ଫେଣ୍ଟା ହେଇଗଲାଣି। ଏବେ ଆମେ ଚାଲନ୍ତୁ ମ୍ୟାଗି ଦେଖିବା କେମିତି ଅଛି। ଦେଖନ୍ତୁ, ମ୍ୟାଗି ଏମିତି ହେଇଗଲାଣି। ସେଥିରେ ମୁଁ ଟିକେ ଲଙ୍କା ପାଉଡ଼ର ପକାଇ ଦେଇଥିଲି ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇ ଦେଇଥିଲି। ଆଉ ଏବେ ତିଆରି କରିବା ଆମଲେଟ୍। ସେଥିପାଇଁ ତେଲ ଦେଇଦେଲି। ଯେମିତି ପ୍ୟାନ୍ଟି ଗରମ ହେଇଯିବ, ତାପରେ ଆମେ ଆମଲେଟ୍ ତିଆରି କରିବା। ଆପଣ ଟିକେ ପତଳା ଆମଲେଟ୍ ତିଆରି କରିବେ, ଭଲ ଲାଗିବ। 3ଟା ଅଣ୍ଡାରେ ମୁଁ ଏଇଠି 2ଟା ଆମଲେଟ୍ ତିଆରି କରୁଛି। ଆପଣ ବି ସେମିତି ଆପଣଙ୍କ ହିସାବରେ କରିବେ। ଯଦି ଅଧିକ ଅଣ୍ଡା ନେବେ, ତାହେଲେ ଆମଲେଟ୍ ମୋଟା ହେଇଯିବ, ତେଣୁ ଅଳ୍ପ ଅଣ୍ଡା ନେଇକି ହିଁ କରିବେ, ଟିକେ ପତଳା କରିବେ। ଏମିତି ଆମେ ଚାରିପଟକୁ ଦେଇଦେବା, ସବୁଆଡ଼େ ସମାନ ରହିବ, ନଚେତ କେଉଁଠି ମୋଟା କେଉଁଠି ପତଳା ରହିବ। ଏବେ ଦେଖନ୍ତୁ, ଆମର ଆମଲେଟ୍ ରେଡ଼ି ହେଇଯାଇଛି। ଏବେ ମ୍ୟାଗି ଦେଇଦେବା। ଆମେ ଯେତିକି ମ୍ୟାଗି ରଖିଥିଲେ ତାର ଅଧା ନେଇଯିବା ଆଉ କଣ୍ଟା ଚାମଚରେ ତାକୁ ଏମିତି ସୁନ୍ଦର ଭାବରେ ଚାରିପଟକୁ ଖେଳେଇ ନେବା। ଏହି ସମୟରେ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର, ଟମାଟୋ ସସ୍, ଚିଲି ସସ୍ ଏସବୁ ଦେଇପାରିବେ। ଦେଖନ୍ତୁ, ଆମର ଏବେ ମ୍ୟାଗି ଆମଲେଟ୍ ରେଡ଼ି ହେଇଗଲା। ତାକୁ ଆଉ ଆପଣ ଓଲଟେଇବେନି, ଏମିତି ଫୋଲ୍ଡ କରିନେବେ। ଆଉ କିନ୍ତୁ ସସ୍ ସବୁ ଦେଇଦେବେ ଯେ ବେଶୀ ଭଲ ଲାଗିବ। ଏମିତି ବି ଭଲ ଲାଗିବ, ହେଲେ ସସ୍ ଦେଲେ ଆହୁରି ଅଧିକ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଏଇଟା ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।